All IGNOU DC student, so ଆଜି 11 ଜୁନ୍ 2025 ସୁଦ୍ଧା ଯାହା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ଏ ଭିଡ଼ିଓରେ ଜଣେଇବି। ନିହାତି ଭିଡ଼ିଓର ଷ୍ଟାର୍ଟିଂରୁ ଏଣ୍ଡ ଯାଏ ରହିବ, ଯାହାଦ୍ୱାରା କି ଉପରେ ଯାହା ବି ପଏଣ୍ଟ ଲେଖା ହେଇଛି ତୁମର ସେ ସବୁ ପଏଣ୍ଟ ମୁଁ କଭର୍ କରିବି। ଆଉ ହଁ, ଶେଷକୁ ନିଶ୍ଚୟ ଗାଇଡ଼ କରିବି କେମିତି ଆମ ସହିତ ଜଏନ୍ ହେବ, କେମିତି ଆମ ସହିତ ପଢ଼ିବ, କାହିଁକିନା ଗୋଟେ ପ୍ରପର୍ ୱେରେ ପଢ଼ିଲେ ଏଇ ଯେଉଁ ଜବ୍ ଆସିବାକୁ ଯାଉଛି ସେଥିରେ ତୁମକୁ ହେଲ୍ପ ମିଳିବ। ଠିକ୍ ଅଛି। ଏନି ଷ୍ଟୁଡେଣ୍ଟ, ତୁମେ ପୁରୁଣା ପିଲା, ନୂଆ ପିଲା, ଏବେ ଆଡ଼ମିସନ୍ କରିଛ ବା ଆଡ଼ମିସନ୍ କରିବାକୁ ଚାହୁଁଛ, ସବୁ ପିଲାଙ୍କ ପାଇଁ ଅପଡ଼େଟ୍ ଏ ଗ୍ରୁପ୍ ଇଏ ଭିଡ଼ିଓରେ ତୁମେ ପାଇବ। ଆଉ ଏଇଟା ଡେଲି ମିଳିବ ତୁମକୁ, ସବୁଦିନ ସକାଳ 8ଟାରେ ତୁମେ ଭିଡ଼ିଓ ପାଇବ। ତ ତୁମମାନଙ୍କ କାରଣ ବହୁତ ପିଲା ଫେକ୍ ମେସେଜର ଶିକାର ହେଉଛ, ବହୁତ ପିଲା ତୁମମାନେ ଫେକ୍ ଗାଇଡ଼ାନ୍ସର ଶିକାର ହେଇକି ହଇରାଣ ହେଉଛ, କିଏ 5,000, କିଏ 10,000, ଚାରିଆଡ଼େ ଖର୍ଚ୍ଚାନ୍ତ ହେଲନି। ତ ଟିକେ ଧ୍ୟାନ ଦିଅ। ପ୍ରଥମତଃ ହେଉଛି ନ୍ୟୁ ଆଡ଼ମିସନ୍। ନ୍ୟୁ ଆଡ଼ମିସନ୍ ନିଶ୍ଚୟ ଚାଲିଛି। ଯଦି ଆଡ଼ମିସନ୍ କରିବା ଚାହୁଁଛ, ସ୍କ୍ରିନ୍ ଉପରେ ମୋବାଇଲ୍ ନମ୍ବର ଦେଖାଉଛି, ସେଥିରେ ମୋତେ ହ୍ୱାଟ୍ସଆପ୍ କରିବ। ତ ଆମେ ତୁମର ନୂଆ ଗ୍ରୁପ୍ରେ ଜଏନ୍ କରିବା ସହିତ ନ୍ୟୁ ଆଡ଼ମିସନ୍ କରାଇଦେବୁ ଆଣ୍ଡ କେମିତି କ'ଣ ପଢ଼ିବ, ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ ରିଲେଟେଡ଼ ତୁମକୁ ହେଲ୍ପ କରିବୁ। ଆସାଇନମେଣ୍ଟ ଅପଡ଼େଟ୍ କଥା କହୁଛି, ନୂଆ 2025 ଆସାଇନମେଣ୍ଟ ଆସିସାରିଛି, ତାର ଆନ୍ସର୍ ବି ଆମ ପାଖରେ ଅଛି। ମେସେଜ୍ କଲେ ତୁମେ ଆସାଇନମେଣ୍ଟ ଆନ୍ସର୍ ପାଇବ। ପ୍ରୋଜେକ୍ଟ ଗାଇଡ଼ଲାଇନ୍ ସେମ୍ ଜିନିଷ, 2025ର ପ୍ରୋଜେକ୍ଟ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ଆମକୁ ମେସେଜ୍ କର। ଲାଟେଷ୍ଟ, କାହିଁକିନା ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଡିସେମ୍ବର 2024ରେ ଚେଞ୍ଜ ହେଇଛି। ମାନେ ତୁମେ ଯଦି ଭୁଲ ଗାଇଡ଼ାନ୍ସରେ ଯାଉଛ, ମାନେ ଠିକ୍ ମାନେ ପୁରୁଣା ମେଥଡ଼ରେ ଲେଖୁଛ, ରେଜଲ୍ଟ ପ୍ରୋଜେକ୍ଟ କ୍ଲିୟର ହେବନି। 45ଟା ଭିଡ଼ିଓ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟର। ତ ସିମ୍ପଲି ସେ ରିଲେଟେଡ଼ ଯଦି ହେଲ୍ପ ଚାହୁଁଛ, ମୋତେ ପର୍ସନାଲି ମେସେଜ୍ କର, ତୁମକୁ project, live class and assignment related live class ସେମିତି, କାରଣ ତୁମର ଜାଣିଛ DC 1, DC 2, DC 3 ତିନିଟା କ୍ଲାସ୍ ଅଛି, ହଁ ନା, ତିନିଟା ଥିଓରି ପେପର୍, ସେଥିରେ 100 100 100 ମାର୍କ। ସୋ ସେଇ ହିସାବରେ ତା ଦେହରେ ଭଲ ମାର୍କ ରଖିବାକୁ ପଡ଼ିବ। ତ ତା ପାଇଁ ପ୍ରପର୍ ୱେରେ ପଢ଼ାଯାଉଛି। ତ ସିମ୍ପଲି ତୁମେ କ'ଣ କରିବ, କ୍ଲାସ୍ରେ ଏନରୋଲ୍ ହେଇଯିବ। କେମିତି ଏନରୋଲ୍ ହେବ ସେସବୁ କହିବି। ଆମେ ପ୍ରପର୍ ୱେରେ ଆମେ ତୁମକୁ ପ୍ରିଭିୟସ୍, କାରଣ 2020ରୁ ଆମେ ପିଲାମାନଙ୍କୁ ପଢ଼ଉଛୁ, 20-30 ହଜାର ପିଲା ପଢ଼ିଗଲେଣି। ତ ଏ କ୍ଷେତ୍ରରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆମ କେମିତି କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି ସେ ରିଲେଟେଡ଼ ହେଲ୍ପ କରିବା ପାଇଁ। ଦେନ୍ ଏକ୍ଜାମ୍ ଡେଟ୍ସ ଜାଣିଛ, 12, 13, 14 ଏକ୍ଜାମ୍ ଅଛି। ସୋ ଏ କ୍ଷେତ୍ରରେ ଫର୍ମ ଫିଲ୍ଅପ୍ ତ ଏବେ ହେଉନି, କାରଣ 12, 13, 14 କେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି? ଯେଉଁମାନେ 2024 ପିଲା ବା ଅଲ୍ ବ୍ୟାକ୍ ପେପର୍ ପିଲା 2023 24, ସିମ୍ପଲି 2023 ଆଉ 24 ପିଲାମାନଙ୍କର ପରୀକ୍ଷା ଅଛି 12, 13, 14 ଜୁନ୍ରେ। ତ ସେମାନଙ୍କ ପାଇଁ important question DC 1, DC 2, DC 3, 50 50 50ଟା important question ମୁଁ ଡିଜାଇନ୍ କରିଛି, ଯେଉଁଟାକି ଏକ୍ଜାମ୍ରେ ନିହାତି ଆସିବ। ଯଦି ଚାହୁଁଛ, ସ୍କ୍ରିନ୍ ଉପରେ ମୋବାଇଲ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରିପାରିବ, ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି। ଦେନ୍ ତାପରେ ହେଉଛି, yes, then important question related କହିଦେଲି। ଫର୍ମ ଫିଲ୍ଅପ୍ ଏବେ ହେଉନି, ସରିଯାଇଛି। ନେକ୍ସଟ ଫର୍ମ ଫିଲ୍ଅପ୍ September ମାସରେ ହେବ, ଯେଉଁମାନେ ଜାନୁଆରୀ 2025ରେ ଆଡ଼ମିସନ୍ କରୁଛ ସେ ପିଲାମାନଙ୍କ ପାଇଁ, ଅର୍ ଅଲ୍ ଓଲ୍ଡ 2023 2024 ବ୍ୟାକ୍ ପେପର୍ ପିଲା। ଠିକ୍ ଅଛି। ଦେନ୍ ହେଉଛି DC job entrance class ହେଉଛି ରାତି 8ଟାରେ ହେଉଛି। ଟାଇମ୍ ଟେବୁଲ୍ ନିଶ୍ଚୟ ତୁମମାନଙ୍କୁ ଦେଖେଇବି। ଯଦି ଜଏନ୍ ହେବାକୁ କାରଣ ତୁମର ଯେଉଁମାନଙ୍କ କମ୍ପ୍ଲିଟ୍ ହେଇଯାଇଛି ବା ଯେଉଁମାନଙ୍କର ଅଳ୍ପ ଗୋଟେ DC 1 ବାକି ଅଛି, ପ୍ରୋଜେକ୍ଟ ବାକି ଅଛି, ତାହେଲେ ସେ ପିଲାମାନେ ନିହାତି ଏଣ୍ଟ୍ରାନ୍ସ କ୍ଲାସ୍ରେ ଜଏନ୍ ହେବା ଦରକାର। କାହିଁକିନା ତାଙ୍କୁ ପ୍ରପର୍ ୱେରେ ତୁମେ ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ପଢ଼ିଲେ ସେଇଟା ଏଣ୍ଟ୍ରାନ୍ସରେ ପଢ଼ିବ, ଗୋଟେ କ୍ୱାଲିଫାଇଂ ନେଚର୍ ଏଣ୍ଟ୍ରାନ୍ସ ହେବ। ତ ସେ କ୍ଷେତ୍ରରେ ନିହାତି ତୁମମାନେ ଏନରୋଲ୍ ହେଇପାରିବ। ଏବେ ବହୁତ ହ୍ୟୁଜ୍ ଡିସକାଉଣ୍ଟ ଅଛି, 1800 1900 ଟଙ୍କା ଡିସକାଉଣ୍ଟ ଅଛି, ମାନେ ମାସକୁ 120 160 ଟଙ୍କା ବି ପଡ଼ିବନି ତୁମେ ଯେତେବେଳେ ପଢ଼ିବ ଆମ ସହିତ। Math, reasoning, GK, Odia, English cover ହେଇଗଲେ ତୁମେ ଅଲଗା ଯେକୌଣସି OSSC, OSSSC job ବି ଆପ୍ଲାଏ କରିପାରିବ। ସୋ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। Then credit transfer and readmission, ପିଲାମାନେ ଯେଉଁମାନଙ୍କ ରିଆଡ଼ମିସନ୍ କରିଥିଲେ, କ୍ରେଡ଼ିଟ୍ ଟ୍ରାନ୍ସଫର୍ ଚାଲୁ ହେଇଯାଇଛି। Within 15 days credit transfer ହେଇଯାଇଛି, ମାନେ ନୂଆ ID card, ପୁରୁଣା ID card ନୂଆ ID card ରେଜଲ୍ଟଟା ଟ୍ରାନ୍ସଫର୍ ହେବ ନା ଏନରୋଲ୍ ନମ୍ବରରୁ, ତ ସେଇଟାକୁ ପ୍ରୋସେସ୍ ୱେରେ କଲେ ହେବ। ତ ସିମ୍ପଲି ଯେଉଁମାନଙ୍କର ନୂଆ ରିଆଡ଼ମିସନ୍ କରିଥିଲ, ଏନି ପିଲା 2023 ରିଆଡ଼ମିସନ୍ କରିଥିଲ, 2024 ରିଆଡ଼ମିସନ୍ କରିଥିଲ, 2025 ରିଆଡ଼ମିସନ୍ କରିଥିଲ, ଏବେ ଟ୍ରାନ୍ସଫର୍ ହେଉଛି, ମୋତେ ପର୍ସନାଲି ଏଇ ନମ୍ବରରେ ମେସେଜ୍ କର ହ୍ୱାଟ୍ସଆପ୍ରେ, ମୁଁ ତୁମର କ୍ରେଡ଼ିଟ୍ ଟ୍ରାନ୍ସଫର୍ କରାଇଦେବି। ଗଲା। ଦେନ୍ ତାପରେ ହେଉଛି ରିଆଡ଼ମିସନ୍। ରିଆଡ଼ମିସନ୍ ବି ଏବେ ଚାଲିଛି, ଯେମିତି କହିଲି ଏଇ ଜୁନ୍ 30 ହେଉଛି ଲାଷ୍ଟ ଡେଟ୍, ଆଡ଼ମିସନ୍ ବି ଜୁନ୍ 30 ଲାଷ୍ଟ ଡେଟ୍। ତୁମମାନେ ଯଦି ଯେଉଁମାନେ 2020 ପିଲା, 21 ପିଲା, 22 ପିଲା ରିଆଡ଼ମିସନ୍ କରିବାକୁ ପଡ଼ିବ, ତୁମ ରେଜଲ୍ଟ ଆସିବନି, ଜବ୍ ଆସୁଛି, ରିଆଡ଼ମିସନ୍ କରିଦିଅ। ସୋ ମୋତେ ମେସେଜ୍ କଲେ ମୁଁ ରିଆଡ଼ମିସନ୍ କରାଇଦେବି। ମନେ ରଖ, 2020, 21, 22 ପିଲା କେବେ ବି ତୁମେ ଆଉ ଏକ୍ଜାମ୍ ଦେଇପାରିବନି, ନା ପ୍ରୋଜେକ୍ଟ ଲେଖିପାରିବ ନା ଆସାଇନମେଣ୍ଟ ଲେଖିପାରିବ, ଯେପର୍ଯ୍ୟନ୍ତ ରିଆଡ଼ମିସନ୍ ନ କରୁଛ। ସୋ ରିଆଡ଼ମିସନ୍ କରିବା ପାଇଁ ମୋତେ ମେସେଜ୍ କରିବ। ଜୁଲାଇ 2025 ପିଲା, ତୁମମାନଙ୍କ କ୍ଲାସ୍ ଏଇ ମଣ୍ଡେ ଠୁ ଷ୍ଟାର୍ଟ ହେବ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦିଆଯାଇଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଣ୍ଡ ତୁମମାନଙ୍କର ଆଡ଼ମିସନ୍ କେମିତି ହେଉଛି ସେ ରିଲେଟେଡ଼ କ୍ଲାସ୍ ଦେଇଦେଇଛି। ସବୁ ଡକୁମେଣ୍ଟ ମୋତେ ପଠାଇବ, ମୁଁ ଆଡ଼ମିସନ୍ କରିଦେବି। ଆଉ ଆଡ଼ମିସନ୍ ବାବଦ ଏତିକି କଥା କହିବି, all admission student or readmission student, ତୁମେ ଯଦି କରିବାକୁ ଚାହୁଁଛ ନିଶ୍ଚୟ ମୋତେ ମେସେଜ୍ କର, କରିଦେବି। ଆଉ ତୁମେ ଯଦି କାହାକୁ କରିବାକୁ ଚାହୁଁଛ, ଧର ତୁମ ସାଙ୍ଗ ସାଥୀ ଭାଇ ଭଉଣୀ ଯାହାର କରିବାକୁ ଚାହୁଁଛ, ମୋତେ ମେସେଜ୍ କଲେ ତୁମକୁ ମୁଁ ₹100 as a promotional gift ଦେବି।
ତ ସେ ଜାଗାରେ ତୁମେ ଯେତେଟା ପିଲା ମୋତେ ଆଡ଼ମିସନ୍ କରାଇଦେବ, ସେ ମାନେ ଦେବ ତାଙ୍କ ଡିଟେଲ୍ ଆଡ଼ମିସନ୍ କରିବା ପାଇଁ, ସେତେ 100 ଟଙ୍କା ତୁମେମାନେ ନେଇପାରିବ। ତ ସିମ୍ପଲି ଦେନ୍ ହେଉଛି ଜାନୁଆରୀ 2025 କ୍ଲାସ୍। ତୁମେ ଜାଣିଛ, 40% କୋର୍ସ ପଢ଼ା ହେଇଗଲାଣି, ଆସାଇନମେଣ୍ଟ ଦିଆସରିଛି, ପ୍ରୋଜେକ୍ଟ ଦିଆସରିଛି, କୋର୍ସ DC 1, DC 2, DC 40% ସରିଲାନି। ସୋ ରେଗୁଲାର ଏମିତି ପଢ଼, ଆମ ଗ୍ୟାରେଣ୍ଟି ତୁମେ ଡିସେମ୍ବର ମାସ ସୁଦ୍ଧା ଆସାଇନମେଣ୍ଟ କ୍ଲିୟର, ପ୍ରୋଜେକ୍ଟ କ୍ଲିୟର ଆଉ ଥିଓରି ପେପର ବି ଭଲସେ କ୍ଲିୟର ହେଇଯାଇଥିବ। ସୋ thank you. And ମୁଁ ଯେମିତି ଦେଖେଇବି କହିଥିଲି ଶେଷକୁ, ପ୍ରଥମେ ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର। ପ୍ଲେ ଷ୍ଟୋର୍ ଯାଇକି ORSP classroom app download କରିଦିଅ। ଏଥିରେ ତୁମେ ସବୁ ଜିନିଷ ପାଇବ। ତଥାପି ମୁଁ ତୁମକୁ ଦେଖେଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବ, କ'ଣ ଡାଉନଲୋଡ଼ କରିବ ପିଲା? ORSP classroom app. ଏଇ ଆପ୍ ଦେଖ, ପ୍ଲେ ଷ୍ଟୋର୍ ଯାଇ ORSP classroom app download କରିବ। ଏଥିରେ ସବୁ ଡିଟେଲ୍ ମୁଁ ତୁମମାନଙ୍କୁ ଦେଇଦେବି। ଆଉ ଗୋଟେ ପିଲା ରହିଗଲା ତୁମର କ'ଣ ସେଟା, ଅରିଜିନାଲ୍ ସାର୍ଟିଫିକେଟ୍ ଆପ୍ଲାଏ। ସେଟା ବି ନେସେସରି। ମୋତେ ମେସେଜ୍ କରିବ, ଯେଉଁମାନଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଆପ୍ଲାଏ ହେବ ମୁଁ ଆପ୍ଲାଏ କରେଇଦେବି। ଦେଖ, ଟାଇମ୍ ଟେବୁଲ୍ ଆମର ଦେଖିଦେବ, ଏଇ ହିସାବରେ କ୍ଲାସ୍ ହେଉଛି, କାହିଁକିନା ତୁମର ଜବ୍ ରିଲେଟେଡ଼୍ କ୍ଲାସ୍ ସକାଳ ଏଇ ହିସାବରେ ହେଉଛି। 9ଟା ବେଳେ ତୁମର ଏ କ୍ଲାସ୍ ହେଉଛି, ଠିକ୍ ଅଛି। ଜାନୁଆରୀ ଆଣ୍ଡ ଜୁଲାଇ କ୍ଲାସ୍ 9:30ରେ ହେଉଛି। ଜୁଲାଇ କ୍ଲାସ୍ 9ଟା ବେଳୁ ସିଫ୍ଟ ହେଇଯିବ ଏବେ। ତ ସିମ୍ପଲି ଓଭରଅଲ୍ ଏଇ ହିସାବରେ 9:30ରେ ବେସିକାଲି DC class ହେଉଛି, କ୍ଲାସ୍କୁ ଆସ। ଆଣ୍ଡ ମୁଁ ଯଦି କହିବି ତୁମେ କେମିତି ଆପ୍ ଓପନ୍ କଲେ ଏମିତି ଇଣ୍ଟରଫେସ୍ ଦେଖିବ। ତୁମେ ଲାଇଭ୍ କ୍ଲାସ୍ ଏଇଠୁ ପରଚେଜ୍ କରିପାରିବ। DC ଜାନୁଆରୀ ବ୍ୟାଚ୍ ଏଇଠି ପରଚେଜ୍ କରିପାରିବ, ଜୁଲାଇ ବ୍ୟାଚ୍ ଏଇଠି ପରଚେଜ୍ କରିବ। ପରଚେଜ୍ କରିବା ବହୁତ ଇଜି। ଦେନ୍ ପ୍ରୋଜେକ୍ଟ ତୁମେ ଏଇଠୁ ପରଚେଜ୍ କରିପାରିବ, ଠିକ୍ ଅଛି। ଦେନ୍ ତୁମର ଆସାଇନମେଣ୍ଟ ଇଂଲିଶ ହିନ୍ଦୀ ଦେଖିକି ତୁମେ ଏଇଠି ପରଚେଜ୍ କରିପାରିବ, ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କର ଏକ୍ଜାମ୍ ଚାଲି ଅଛି, ଯେଉଁମାନେ ଡାଇରେକ୍ଟ ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରଚେଜ୍ କରିବା ପାଇଁ, ତୁମେ ଏଇଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରଚେଜ୍ କରିପାରିବ, ଠିକ୍ ଅଛି। ଆଉ ଯେଉଁଟାକି ଏଇଥିରେ ହିଁ ତୁମର ଅଛି କ'ଣ ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଅଛି, ସେଥିପ୍ରତି ଧ୍ୟାନ ଦେବ, ଠିକ୍ ଅଛି। ସୋ ଏତିକି କଥା। ଟେଷ୍ଟ ସିରିଜ୍ ଯେଉଁମାନେ DC job ପାଇଁ ପଢ଼ୁଛ, ଟେଷ୍ଟ ସିରିଜ୍ ବି ଏନରୋଲ୍ ହେଇପାରିବ। So thank you, take care all. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ମୁଁ ଡେଲି ଏମିତି ଅପଡ଼େଟ୍ ଆଣିବି, ଯାହାଦ୍ୱାରା କି ତୁମର ସବୁ କୌଣସି ଆଉ ତୁମମାନେ ଡାଇଭର୍ଟ ହେବନି। ସବୁଦିନ ସକାଳ 8ଟାରେ ଏ ଅପଡ଼େଟ୍ ଯିବ। Thank you. ଆଉ ଯେମିତି ଆମ ସହିତ ଜଏନ୍ ହୁଅ, ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.